ଗରିବ ଶ୍ରେଣୀର ଲୋକେ ସୁଖ ସ୍ୱଚ୍ଛନ୍ଦରେ ଜୀବନ ଅତିବାହିତ କରିବାକୁ ସରକାର କରିଛନ୍ତି ଆବାସ ଯୋଜନା। ହେଲେ ପ୍ରକୃତ ପକ୍ଷେ କିଛି ତଳିଆ କର୍ମଚାରୀଙ୍କ ମାନସିକତା ଅଭାବ ଯୋଗୁଁ ଦୁଃଖ ଭୋଗୁଛନ୍ତି ହିତାଧିକାରୀ। ଆନନ୍ଦପୁର ଉପଖଣ୍ଡରେ ଆବାସ ଯୋଜନାରେ ତୃତୀୟ କିସ୍ତି ବିଲ୍ ଯୋଗାଣରେ କର୍ମଚାରୀଙ୍କ ଅବହେଳା ଯୋଗୁଁ ଦୁଃଖ ଭୋଗୁଛନ୍ତି ଜଣେ ହିତାଧିକାରୀ। ଆନନ୍ଦପୁର ବ୍ଲକ ଅଧୀନ ପଞ୍ଚୁପୁଲି ପଞ୍ଚାୟତ ବେଉସାହିର ବସନ୍ତ ଖଟୁଆ ନାମକ ଜଣେ ଆବାସ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହେବା ପରେ ବର୍ଷେ ପୂର୍ବରୁ ନିଜ ଘର ନିର୍ମାଣ ଆରମ୍ଭ କରିଥିଲେ। ତେବେ ତାଙ୍କର ଦୁଇଟି କିସ୍ତିରେ 55,000 ଟଙ୍କା ମିଳିଥିବା ବେଳେ ତୃତୀୟ କିସ୍ତି ନିମନ୍ତେ ପ୍ରଯୁଜ୍ୟ କାମ ଶେଷ କରି 8 ମାସ ଧରି ଚାହିଁ ରହିଛନ୍ତି। ଛାତ ପକାଇବା ନିମନ୍ତେ ସେଟରିଂ କରି ପ୍ରଥମ ଥର କରିଥିବା ପରେ ବର୍ଷା ପାଣିରେ ତାହା ନଷ୍ଟ ହୋଇଯାଇଥିଲା। ପୁନର୍ବାର ସେଟରିଂ କରି 15,000 ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ କର୍ମଚାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ତାଙ୍କୁ ବିଲ୍ ମିଳୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏଥିସହ ଆବାସର ମନରେଗା ଯୋଜନାରେ ମିଳୁଥିବା ଶ୍ରମିକ ପାଉଣା ମଧ୍ୟ ଆଜି ଯାଏଁ ତାଙ୍କୁ ମିଳିନଥିବା ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ହିତାଧିକାରୀଙ୍କୁ ପଞ୍ଚାୟତ ଜିଆର୍ଏସ୍ ଜାଣି ଜାଣି ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଗଣମାଧ୍ୟମ ଧ୍ୟାନ ଦେବାରୁ ପଞ୍ଚୁପୁଲି ଲୋକେ ଏବେ ଆହୁରି ହଇରାଣ ହେବେ ବୋଲି କହୁଛନ୍ତି ସମ୍ପୃକ୍ତ ଜିଆର୍ଏସ୍। ଏନେଇ ଆମେ ଆନନ୍ଦପୁର ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ ମୁହଁ ନ ଖୋଲି ତୁରନ୍ତ ସମସ୍ୟାର ସମାଧାନ କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ବସନ୍ତ କୁମାର ଖଟୁଆ, ପଞ୍ଚପଲ୍ଲୀ ବ୍ୟବସାୟୀ। ମୁଁ ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ପାଇଥିଲି ଆଉ 2ଟା କିସ୍ତି ପାଇଛି। ମୁଁ ସେଣ୍ଟରିଂ କରିବାର 7-8 ମାସ ପାଖାପାଖି ଯେଉଁ ରହିଲା, ସେ ସେଣ୍ଟରିଂ ବାଲାଙ୍କୁ 2ଥର ବି ପଇସା ସେ ଦେଲେଣି, ଡବଲ ଭଡ଼ା ନେଲେଣି 15,000 ଭିଡ଼ିକି, ଆଉ ବିଲ୍ କରୁନାହାନ୍ତି। ଫଟୋ ଆସିକି ନେଇକି ଯାଉଛନ୍ତି କିନ୍ତୁ ବିଲ୍ କରୁନାହାନ୍ତି। ଏବଂ ଧାର କର୍ଜ କରିକି ମୁଁ ଆଜ୍ଞା ଯେଉଁ ଘର ଯେମିତି କରିଛି, ଖୁବ୍ କମ୍ ଦିନ ଭିତରେ ମୁଁ ଆଜ୍ଞା ପୁରସ୍କାର ପାଇବା କଥା। ଆଉ ମୋତେ ଏଇ GRS PO ବହୁତ ଅସୁବିଧାରେ ପକାଉଛନ୍ତି। ମୋତେ ତୁମେ ଏଟା କର ସେଟା କର କହିକି ମୋତେ ଖାଲି ଇଆଡ଼େ ସିଆଡ଼େ ବୁଲାଉଛନ୍ତି। ମୁଁ ଆଜ୍ଞା ମୂଲ ଲାଗିନି ଆଜ୍ଞା ଚଳୁଛି। ମୋର ଆଜ୍ଞା କିଛି ଉପାୟ ନାହିଁ। ଆଉ ଏମିତି ପରିସ୍ଥିତିରେ ମୁଁ ଆଉ ଘର କ'ଣ ଆଶା କରିବି କାହିଁକି ଆଜ୍ଞା? NRGS ପଇସା ବି ମୁଁ ସେଠି ସେଇ କଥାଟା କହିବାରୁ ତାଙ୍କୁ ସେ ଏଇ ଜିନିଷ ମୋତେ ଏଇ ପ୍ରକାର କରୁଛନ୍ତି। ନା ଆଜ୍ଞା, NRG ପଇସା ଟଙ୍କାଟେ ପାଇନି। ପଚାରିଲେ କହୁଛନ୍ତି ତୁମର ବିଲ୍ ହେଇଯାଇଛି ଆଉ ତୁମେ ତୁମ ଖାତା ଚେକ୍ କରିବ, ଇଏ କରିବ, ସିଏ କରିବ। ଇଏ ମୁଁ କହିଲି ମୁଁ ଆଜ୍ଞା ମୁଁ କହିନି, ଆପଣ ବି ମୋତେ ବିଲ୍ ପାଇଁ NRGS ପାଇଁ କହିନାହାନ୍ତି। ବିଲ୍ ହେଲା ମୁଁ ଜାଣିଲିନି, ମୋର ବିଲ୍ ହେଉଛି ମୁଁ କେମିତି ଜାଣିବିନି?